ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଦେଖନ୍ତୁ, ଯେଉଁ ଭେକେନ୍ସିକୁ ଆପଣମାନେ ଏତେ ଦିନ ହେଲା ୱେଟ୍ କରିକି ରହିଥିଲେ, ରେଲୱେର ଗ୍ରୁପ୍ ଡି ଭେକେନ୍ସି, ଯାହାର ଅନଲାଇନ୍ ଆପ୍ଲାଏ ଆପଣମାନେ ଆସନ୍ତାକାଲି ପାଖରୁ ଆପଣଙ୍କର କରିପାରିବେ। ତ ସର୍ବମୋଟ ପଦବୀ ପାଖାପାଖି ବର୍ତ୍ତମାନ ଆପଣଙ୍କ ନୋଟିଫିକେସନରେ ଆପଣ ଦେଖିପାରିବେ 32,438 ଆପଣଙ୍କର ଲେଖା ହେଇଛି। ବଟ୍ ଏଇ ଭେକେନ୍ସି ଆପଣଙ୍କର ବଢ଼ିକି 50,000ରୁ ବି ଅଧିକ ଆପଣଙ୍କ ପାଇଁ ରହିବ। ତ ସବୁ ସାଙ୍ଗମାନଙ୍କୁ ବି ସେୟାର କରିକି ଆପଣ ଜଣାଇବେ, ଯିଏ ବି ଆପଣଙ୍କର ମିନିମମ୍ 10th pass ଆପଣଙ୍କର କରିଛନ୍ତି ଆଉ ଯାହାର ବି ବୟସ 18ରୁ 36 ବର୍ଷ ଭିତରେ ଅଛି, ସେମାନେ ୟାକୁ ଆପ୍ଲାଏ କରିବେ। ତ ସମସ୍ତଙ୍କୁ ଯେମିତି ଆପଣ ସେୟାର କରିକି ନିହାତି ଜଣାଇବେ। ଆଉ ସବୁ କ୍ଲାସ୍ ଆପଣଙ୍କର ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନରେ ସବୁଦିନ ଆପଣଙ୍କ ପାଇଁ କରାହେଉଛି। ଠିକ୍ ଅଛି, ଆସନ୍ତୁ ଆଗକୁ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ନୋଟିଫିକେସନ୍ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବେ, ନଚେତ୍ କୌଣସି ବି ଆର୍ଆର୍ବିର ଅଫିସିଆଲ୍ ୱେବସାଇଟ୍ରେ ଆପଣ ପାଇଯିବେ। ତ ଅନଲାଇନ୍ ଆପ୍ଲାଏ ଆପଣଙ୍କର 22 ତାରିଖ, ମାନେ ଆସନ୍ତାକାଲି ପାଖରୁ ଆରମ୍ଭ ହେଉଛି। ଲାଷ୍ଟ ଡେଟ୍ ଆପଣଙ୍କ ରହିବ 22 ଫେବୃଆରୀ। ଦୟାପୂର୍ବକ କିଛି ବି ଭୁଲ କରିବେନି। ଦରକାର ପଡ଼ିଲେ ମୁଁ ଆପଣଙ୍କ ପାଇଁ ଆପ୍ଲାଏ ଭିଡ଼ିଓ ବନେଇଦେବି, କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଜଣାଇଦେବି। ଯଦି ଆପଣ କିଛି ବି ଚେଞ୍ଜ କରିବା ପାଇଁ ଚାହାନ୍ତି, ଦେନ୍ 25 ଫେବୃଆରୀରୁ 6 ମାର୍ଚ୍ଚ ମଧ୍ୟରେ ଆପଣ ଚେଞ୍ଜ କରିପାରିବେ। ତ ପ୍ରଥମରୁ ହିଁ ଆପଣ ଏମିତି କିଛି ଭୁଲ କରିବେନି, ନହେଲେ ଆପଣଙ୍କର ହିଁ ଲସ୍ ହେବ। ଠିକ୍ ଅଛି, ଯେମିତି ମୁଁ ଆପଣଙ୍କର ପଦବୀ ସଂଖ୍ୟା କହିଦେଲି, ପଦବୀ ଆପଣଙ୍କର 32,438 ଲେଖା ହେଇଛି, ବଟ୍ ଏଇଟା ବଢ଼ିକି 50,000ରୁ ଆପଣଙ୍କର ଅଧିକ ହେଇଯିବ। ଠିକ୍ ଅଛି, ଦରମା ଆପଣମାନେ ରେଲୱେର ଚାକିରି, ପୁଣି ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ପୁଣି ଏଇଟ୍ଥ ପେ କମିଶନ ଲାଗୁ ହେଇଯିବ। ଦରମା ସମ୍ପର୍କରେ ମୁଁ କ'ଣ କହିବି, ପୁରା ବମ୍ ବମ୍ ଭଲେ ଆପଣଙ୍କର ଦରମା ବହୁତ ଅଧିକ। ଠିକ୍ ଅଛି, ଏଜ୍ ଲିମିଟ୍ ଆପଣ କାଲକୁଲେଟ୍ କରିଦେବେ 1 ଜାନୁଆରୀ 2025 ସୁଦ୍ଧା। ଯଦି ଆପଣଙ୍କର ବୟସ ମିନିମମ୍ 18 ବର୍ଷରୁ ଆପଣଙ୍କର 36 ବର୍ଷ ଭିତରେ ଆପଣଙ୍କର ହେଇଥିବ। ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ ଆଗ ମୁଁ ଆପଣଙ୍କୁ କହୁଛି ହେଲା। କେବଳ ଜେନେରାଲ ପିଲାଙ୍କର 18ରୁ 33 ବର୍ଷ ଦରକାର, ବାକି ସମସ୍ତଙ୍କର 18ରୁ 36 ବର୍ଷ। କିନ୍ତୁ ଆପଣ ଜାଣିଥିବେ ଓବିସି ମାନଙ୍କର 3 ବର୍ଷ ବଢ଼ିଯିବ। ତ 18ରୁ ଆପଣ ଦେଖିଦେବେ ହେଲା। ଠିକ୍ ଅଛି, ଏଇଟା 18ରୁ ଆପଣଙ୍କର ହେଇଯିବ, ଏଇଟା 3 ବର୍ଷ ବଢ଼ିଯିବ, 39। ଆଉ ST SC ପିଲାଙ୍କର 5 ବର୍ଷ ପୁଣି ବଢ଼ିଯିବ, ତ 18ରୁ ଆପଣଙ୍କର 41 ବର୍ଷ ଆପଣଙ୍କର ହେଇଯିବ। ଏଜ୍ ଲିମିଟ୍ ଆପଣ ଜାଣିଗଲେ। ଠିକ୍ ଅଛି, ତ ଏଜ୍ ପ୍ରାୟତଃ ସମସ୍ତଙ୍କର ହେଉଥିବ। କ୍ୱାଲିଫିକେସନ୍ ଅଲରେଡ଼ି ମୁଁ ଆପଣଙ୍କୁ ଜଣାଇଦେଲି। ଏଇଟା ଆପଣଙ୍କର ଏଠି ଲେଖି ବି ଦିଆହେଇଛି ଯେ ମ୍ୟାକ୍ସିମମ୍ ଏଜ୍ କେତେ ହେବ। ଜେନେରାଲ ପିଲାଙ୍କର ଯଦି 1989 ପର୍ଯ୍ୟନ୍ତ ବି ଥିବ ନା, ହେଲେ ବି ଆପ୍ଲାଏ କରିପାରିବେ। ଓବିସି ମାନଙ୍କର 1986 ବି ଚଳିବ। ST SC ପିଲାଙ୍କର ଏତିକି ବି ଆପଣଙ୍କ ଚଳିବ, 1984 ବି। ଜାଣିଗଲେ। ଏବେ ଆସନ୍ତୁ ଏକ୍ଜାମିନେସନ୍ ଫି ସମ୍ପର୍କରେ ଡିସ୍କସନ୍ କରିବା। ତ ଏକ୍ଜାମିନେସନ୍ ଫି ଆପଣଙ୍କ ରହୁଛି 500 ଟଙ୍କା। କେଉଁମାନଙ୍କୁ ନା କେବଳ ୟୁଆର୍ ଆଉ ଓବିସି ଆପଣଙ୍କର ପୁଅମାନଙ୍କୁ, ୟୁଆର୍ ଆଉ ଓବିସି ପୁଅମାନଙ୍କୁ 500 ଟଙ୍କା। କିନ୍ତୁ ଯେମିତି ଆପଣ ପରୀକ୍ଷା ଦେବା ପାଇଁ ଯିବେ, ପରୀକ୍ଷାରେ ପାସ୍ କରନ୍ତୁ ନ କରନ୍ତୁ କିଛି ନାହିଁ, କିନ୍ତୁ ପରୀକ୍ଷା ଦେବା ପାଇଁ ଯେମିତି ଆପଣ ଯିବେ ନା, ତ 400 ଟଙ୍କା ଆପଣଙ୍କ ରିଫଣ୍ଡ ହେଇଯିବ, ମାନେ 100 ଟଙ୍କା କହିଲେ ଚଳେ। କିନ୍ତୁ ଆପଣ ପରୀକ୍ଷା ଦେବା ପାଇଁ ଯଦି ନ ଯିବେ ନା, ହେଲେ ସେଇ ଟଙ୍କା ଆଉ ରିଫଣ୍ଡ ହେବ ନାହିଁ। ହେଲା, ସେଇଭଳିଆ ବାକି ଆପଣଙ୍କ ଯେଉଁ ରହିଲେ ଝିଅମାନଙ୍କ ପାଇଁ, ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ, ଦିବ୍ୟାଙ୍ଗମାନଙ୍କ ପାଇଁ, ST SC ମାନଙ୍କ ପାଇଁ, ତାଙ୍କୁ 250 ଟଙ୍କା ପଡ଼ିବ। କିନ୍ତୁ ପରୀକ୍ଷା ଦେବା ପାଇଁ ଯେମିତି ଆପଣ ଯିବେ, 250 ଟଙ୍କା ଯାକ ରିଫଣ୍ଡ ହେଇଯିବ, ମାନେ ଆପଣ କହିପାରନ୍ତି ବିଲକୁଲ ଫ୍ରି ଆପ୍ଲାଏ ବୋଲି। ଠିକ୍ ଅଛି, ଜାଣିଗଲେ। ଆପଣ କାଇଣ୍ଡଲି ପରୀକ୍ଷା ଦେବା ପାଇଁ ନିହାତି ଯିବେ, ନହେଲେ ଆପଣଙ୍କର ହିଁ ଲସ୍ ହେଲା। ନେକ୍ସଟ ଆପଣଙ୍କୁ ଯିବା, ଦେଖନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ଆପଣ ଜାଣିଗଲେ। ଦେନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହିବ, ତା ସମ୍ପର୍କରେ ଆମେ ଡିସ୍କସନ୍ ଆପଣଙ୍କର କରିବା। କ୍ୱାଲିଫିକେସନ୍ କେବଳ 10th pass. ଆପଣଙ୍କ ମଧ୍ୟରୁ ବହୁତ ପିଲା କହିବେ, ସାର୍, ମୁଁ +2 ପାସ୍ କରିଛି, +3 ପାସ୍ କରିଛି, ଆପ୍ଲାଏ କରିପାରିବି ନା? ସମସ୍ତେ ଆପ୍ଲାଏ କରିପାରିବେ। ମିନିମମ୍ କଥା ଆପଣଙ୍କର କହୁଛି, ମିନିମମ୍। ଆଉ ଯେଉଁମାନେ ଅଲରେଡ଼ି ଆପଣଙ୍କର ଚାକିରି କରୁଛନ୍ତି, ତାଙ୍କ କଥା ମୁଁ କହୁଛି। ଦେଖନ୍ତୁ, NOC, candidate serving including those undergoing, ମାନେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଯଦି ଆପଣ କିଛି ବି ଚାକିରି ଆପଣଙ୍କର କରୁଛନ୍ତି ନା, ଠିକ୍ ଅଛି, ଦେନ୍ ଆପଣଙ୍କୁ NOC ଦରକାର ହେବ, ଠିକ୍ ଅଛି। ଆଉ କାହିଁକିନା ଯେତେବେଳେ ଆପଣ ସର୍ଟଲିଷ୍ଟ ହେବେ, ସେହି ସମୟରେ ଆପଣଙ୍କର NOC ଦେବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ଚାକିରିରୁ ସେମାନେ ବାହାର କରିଦେବେ। ତେଣୁକରି NOC ଆପଣ ଆପ୍ଲାଏ କରିବେ, NOC ହେଲା ପରେ ହିଁ ଆପଣ ଆପ୍ଲାଏ କରିବେ। ଆଉ ଏବେ ସିଲେକ୍ସନ୍ କେମିତି ହେବ? ଗୋଟେ ମାତ୍ର ଖାଲି CBT ଆପଣଙ୍କର ପରୀକ୍ଷା ହେବ। CBT ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଏଥିରେ କ୍ୱାଲିଫାଏ କଲା ପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, then document verification, then medical ଆପଣଙ୍କର, ଠିକ୍ ଅଛି। ଏବେ କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର ଯେଉଁ ପରୀକ୍ଷା ହେବ, ଅନଲାଇନ୍ ପରୀକ୍ଷା, କ'ଣ କ'ଣ ପଡ଼ିବ ଦେଖନ୍ତୁ। 90 ମିନିଟ୍ ଆପଣଙ୍କର ପରୀକ୍ଷା, ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ। ପ୍ରାୟ ରେଲୱେର ଯେତିକି ବି ଏକ୍ଜାମ୍, ସବୁ ଏକ୍ଜାମ୍ର ସବୁ PYQ already ଆମେ କରିଦେଇଛେ। ସାଇନ୍ସ ପଡ଼ିବ 25ଟା କ୍ୱେଶ୍ଚନ୍, 25 ମାର୍କ। ଜେନେରାଲ୍ ସାଇନ୍ସ ସବୁଦିନ ଆମେ ଜେନେରାଲ୍ ସାଇନ୍ସ ଆପଣଙ୍କର କ୍ଲାସ୍ କରୁଛେ। ମ୍ୟାଥମେଟିକ୍ସ ଆପଣଙ୍କର 25ଟା କ୍ୱେଶ୍ଚନ୍, ରିଜନିଂ 30ଟା କ୍ୱେଶ୍ଚନ୍, ଆଉ ଜିକେ ମାନେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଆପଣଙ୍କର ପଡ଼ିବ, ଆଉ କିଛି କରେଣ୍ଟ ଆଫେୟାର୍ସ ଆପଣଙ୍କର ଥିବ। ତ ଏଗୁଡ଼ା ଆମେ ସବୁଦିନ ଆପଣଙ୍କର କ୍ଲାସ୍ ଆପଣଙ୍କର କରୁଛେ। ତ 100ଟା ପ୍ରଶ୍ନ, 90 ମିନିଟ୍ ଆପଣଙ୍କର ପରୀକ୍ଷା ଆପଣଙ୍କର ହେବ। ଗୋଟେ ଠିକ୍ କଲେ 1 ମାର୍କ ଆପଣଙ୍କର ମିଳିବ, ଗୋଟେ ଭୁଲ କଲେ 0.33 ମାର୍କ ଆପଣଙ୍କର କଟିବ। ତେଣୁକରି ସବୁ କ୍ୱେଶ୍ଚନ୍ କରିବେ ନାହିଁ, ଯାହା ଆପଣ ପଢ଼ୁଛନ୍ତି ସେଇ ପଢ଼ିବେ, କିନ୍ତୁ ସେଇଥିରେ ହିଁ ଆପଣଙ୍କର ସବୁ ଜିନିଷ ହେଇଯିବ। କ'ଣ କ'ଣ ଆପଣଙ୍କର ପଡ଼ିବ ତାହା ବି ଦେଖିଦିଅନ୍ତୁ। ମ୍ୟାଥରେ କ'ଣ କ'ଣ ପଡ଼ିବ? ନମ୍ବର ସିଷ୍ଟମ୍, ଗସାଗୁ, ଲସାଗୁ, decimal, fraction, ratio, proportion, percentage, mensuration, time and distance, time and work, simple ଆଉ compound interest, profit loss, geometry ଏଗୁଡ଼ା। ଆଉ ରିଜନିଂରେ ବି ଆପଣ ଦେଖିଦିଅନ୍ତୁ। ରିଜନିଂ ସବୁ ଜିନିଷ ଗୁଡ଼ା ଆପଣ ଦେଖୁ ଦେଖୁ କରିପାରିବେ। ଜେନେରାଲ୍ ସାଇନ୍ସରେ ବେସିକ୍ ଗୁଡ଼ା ଆମେ ଜେନେରାଲ୍ ସାଇନ୍ସ ସବୁଦିନ ଆପଣଙ୍କର କ୍ଲାସ୍ କରୁଛେ। ଆଉ ଜିକେ ମାନେ ତ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଆପଣଙ୍କର ଇକୋନୋମିକ୍ସ ପଡ଼ିବ, ଆଉ କିଛି କରେଣ୍ଟ ଆଫେୟାର୍ସ ସେଥିରେ ଏଡ଼୍ ହେବ। ଯେଉଁମାନେ CBT qualify କରିବେ, ତାଙ୍କର PET ପରୀକ୍ଷା ଆପଣଙ୍କର ହେବ। ଏଥିରେ କ'ଣ କରିବା ପାଇଁ ପଡ଼ିବ ଦେଖନ୍ତୁ। ପୁଅମାନଙ୍କୁ 35 କେଜି ଆପଣଙ୍କର ୱେଟ୍, ମାନେ 35 କେଜିର ବରା ଧରାଯାଉ ବାଲି ଭର୍ତ୍ତି ହେଇଥିବ କିମ୍ବା କିଛି ବି, 35 କେଜି ଆପଣଙ୍କୁ ଟେକିବା ପାଇଁ ପଡ଼ିବ 100 ମିଟର। 100 ମିଟର ଆପଣ ଟେକିକି ଯିବେ 2 ମିନିଟ୍ରେ ଆପଣଙ୍କର ହେଲା। ଝିଅମାନଙ୍କୁ 20 କେଜି ଆପଣଙ୍କର ଟେକିବା ପାଇଁ ପଡ଼ିବ 2 ମିନିଟ୍ରେ, 100 ମିଟର ଆପଣ ଟେକିକି ଆପଣଙ୍କର ଯିବେ। ତା ସହିତ ଆପଣଙ୍କୁ ଦୌଡ଼ିବା ପାଇଁ ପଡ଼ିବ 1 କିଲୋମିଟର 4 ମିନିଟ୍ 15 ସେକେଣ୍ଡରେ। ଝିଅମାନଙ୍କୁ 1 କିଲୋମିଟର 5 ମିନିଟ୍ 40 ସେକେଣ୍ଡରେ ଦୌଡ଼ିବା ପାଇଁ ପଡ଼ିବ। ଏତିକି ହିଁ ଜିନିଷ। ଏଇଟା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଏହାପରେ ଆପଣଙ୍କର କ'ଣ ହେବ ନା, ଆପଣଙ୍କର ଏଇ ଯେଉଁ ମେଡ଼ିକାଲ ଆପଣଙ୍କର ଚେକଅପ୍ ହେବ। ମେଡ଼ିକାଲରେ ଆପଣଙ୍କର କ'ଣ କ'ଣ ହେବ ତାହା ବି ଦେଖିଦେଉଛି। ମେଡ଼ିକାଲରେ ଆଖି ଗୁଡ଼ା ବେସିକାଲି ଆପଣଙ୍କର ଚେକ୍ କରାଯାଏ, ଠିକ୍ ଅଛି। ଦେଖନ୍ତୁ, ଆଉ କିଛି ନାହିଁ, ଏ ଜିନିଷ ଦେଖନ୍ତୁ। ଯେଉଁମାନଙ୍କର ପ୍ରେଗନେନ୍ସି ଥିବ ତାଙ୍କର ହେବନି, ବାକି ସମସ୍ତଙ୍କର ହେବ, ଠିକ୍ ଅଛି। ଜାଣିଗଲେ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ହେବ। ଆଉ ତାପରେ ଆପଣ ଦେଖିଦେବେ କେଉଁ ଜୋନ୍ରେ କେତେ କେତେ ଭ୍ୟାକେନ୍ସି ଆପଣଙ୍କର, ସବୁ ଜୋନ୍ ୱାଇଜ୍ ଆପଣ ଯେଉଁ ଜୋନ୍ ପାଇଁ ଆପ୍ଲାଏ କରିବେ, ସେଇ ଜୋନ୍ରେ ଆପଣଙ୍କୁ ପରୀକ୍ଷା ଦେବା ପାଇଁ ଯିବା ପାଇଁ ପଡ଼ିବ। ଆପଣ ଚାହିଁଲେ ଆପଣଙ୍କର ମୁମ୍ବାଇ ଜୋନ୍ ହେଇଗଲା, ଜୟପୁର ଆପଣଙ୍କର ହେଇଗଲା, ହୁବଲି, ଜବଲପୁର, ଭୁବନେଶ୍ୱର ଜୋନ୍, ଯେଉଁ ଜୋନ୍ ପାଇଁ ଆପଣ ଚାହିଁବେ ସେଇ ଜୋନ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ଯେଉଁ ଜୋନ୍ରେ ଆପ୍ଲାଏ କରିବେ ସେଇ ଜୋନ୍ ପାଇଁ ଆପଣଙ୍କର ମାନେ ଜୋନ୍ ୱାଇଜ୍ କଟଅଫ୍ ଆପଣଙ୍କର ଯାଇଥାଏ। ଆଉ ଠିକ୍ ଅଛି, ଆମ ଭୁବନେଶ୍ୱର ଜୋନ୍ରେ 964 ଆପଣଙ୍କର। କ୍ୱାଲିଫିକେସନ୍ ସମସ୍ତଙ୍କର ସେମ୍ ହେଲା, କ୍ୱାଲିଫିକେସନ୍ ସମସ୍ତଙ୍କର ସେମ୍, ଖାଲି 10th pass ଆପଣଙ୍କ ଦରକାର। ମିନିମମ୍ ଖାଲି 10th pass କରିଥିଲେ ଆପ୍ଲାଏ କରିପାରିବେ। ITI ପିଲାମାନେ ବି କରିପାରିବେ, କିନ୍ତୁ ମିନିମମ୍ 10th। ଆପଣ କହିବେ ସାର୍ +2 କରିଛି, PG କରିଛି, ଯାହା କରିଥାନ୍ତୁ, ମିନିମମ୍ 10th କରିଛନ୍ତି ନା, ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.